ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଆତ୍ମଯୋନି ସ୍ୱୟଂ ଜାତ ବୈଖ୍ୟାନ ସାମଗାୟନ ଦେବକୀ ନନ୍ଦନ ସ୍ରଷ୍ଟା କ୍ଷିତୀଶ ପାପନାଶନ। ଯସ୍ୟ ସ୍ମରଣମାତ୍ରେଣ ଜନ୍ମ ସଂସାରବନ୍ଧନାत् ବିମୁଚ୍ୟତେ ନମଃ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯାହାଙ୍କର ସ୍ମରଣ ମାତ୍ରେ ସଂସାର ବନ୍ଧନ ଆପେ ଆପେ ବିମୁକ୍ତ ହେଇଯାଏ, ଯାହାଙ୍କର କରୁଣାର ସାମାନ୍ୟ କଣିକା ଆମ ଉପରେ ବରସିଯିବା ମାତ୍ରେ ଆମେ ଜୀବନମୁକ୍ତ ହୋଇ ତାଙ୍କ ଚରଣରେ ପରମଧାମରେ ସ୍ଥାନ ପାଇଯାଏ, ସେଇ ମହାପ୍ରଭୁଙ୍କର ପରମ ପବିତ୍ର ଦିବ୍ୟ ଶ୍ରୀମଦ୍ ଭାଗବତ କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଶ୍ରୀମଦ୍ ଭାଗବତଙ୍କର ପରମ କରୁଣା ପ୍ରାପ୍ତ ହେବେ। ମା ମାନେ, ବାପାମାନେ, ଗତ ଅଧ୍ୟାୟରେ ଆମେ ଦେଖିଥିଲେ ରାଜା ପରୀକ୍ଷିତ ପରମହଂସ ଶୁକଦେବଙ୍କୁ ପ୍ରଶ୍ନ କରିଥିଲେ, ଭଗବାନଙ୍କର ଏ ବିରାଟ ସଂସାର ସମ୍ପର୍କରେ ଆପଣ କହିଲେ, ତାଙ୍କୁ ଧ୍ୟାନ ଧାରଣା କରିବା କଥା କହିଲେ, ତାଙ୍କ ପ୍ରତି ଭକ୍ତି ରଖିବା କଥା ଆପଣ କହିଲେ, କିନ୍ତୁ ଏ ସୃଷ୍ଟି ଆସିଲା କେଉଁଠୁ? ଏ ସଂସାର କେଉଁଠୁ ଆସିଲା? ଆମର ଏ ଶରୀର କେମିତି ତିଆରି ହେଲା? ଏ ସଂସାର ଭିତରେ, ଏ ସୃଷ୍ଟି ଭିତରେ ଏ ଜୀବମାନେ କେମିତି ଆତଜାତ ହେଉଛନ୍ତି? ଅନେକ ପ୍ରଶ୍ନ, ସୃଷ୍ଟି ସମ୍ବନ୍ଧୀୟ ଅନେକ ପ୍ରଶ୍ନରେ ଯେତେବେଳେ ଶୁକଦେବଙ୍କର ପାଦ ତଳେ ନିଜର ଭାବନୈବେଦ୍ୟକୁ ପରୀକ୍ଷା ଅର୍ପଣ କରିଦେଲେ, ଗଦଗଦ ହେଇଗଲେ ଶୁକଦେବଜୀ ଏବଂ ଭଗବାନଙ୍କର ବିରାଟ ସୃଷ୍ଟି, ତାଙ୍କର ସୃଷ୍ଟି ତତ୍ତ୍ୱ, ତାଙ୍କର ଲୀଳା, ତାଙ୍କ ସମ୍ପର୍କରେ କହିବେ ଏକଥା ଭାବି ସେ ବାରମ୍ବାର ଗୋବିନ୍ଦଙ୍କ ଚରଣରେ ପ୍ରଣିପାତ କରିବାକୁ ଲାଗିଲେ। ତେଣୁ ଆମେ ଥିଲେ ଦ୍ୱିତୀୟ ସ୍କନ୍ଦ ଚତୁର୍ଥ ଅଧ୍ୟାୟରେ। ସେଇ ଚତୁର୍ଥ ଅଧ୍ୟାୟରେ ପାଠକୁ ଆଉ ଟିକେ ଆଗେଇ ନେବା। ଯେ ହରି ଜଗତ ଜୀବନ, ଆତ୍ମଜ୍ଞାନୀଙ୍କ ଆତ୍ମଧନ, ଏ ତିନି ବେଦ ଯାର ଦେହ, ଯେ ଧର୍ମମୟ ତପୋମୟ, ନିର୍ମଳ ଚିତ୍ତେ ଯୋଗୀ ଜନେ, ବ୍ରହ୍ମା ଶଙ୍କର ଅନୁମାନେ, ନାନା ପ୍ରକାରେ ଧ୍ୟାନେ ଚିନ୍ତି, ଯା ରୂପ କେହି ନ ଦେଖନ୍ତି। ସେଇ ହରିଙ୍କ ଚରଣାରବିନ୍ଦରେ ବାରମ୍ବାର ପ୍ରଣିପାତ କରି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସେ ହରି ମୋର ହୃଦଗତେ, ମୋର ହୃଦଗତେ ପ୍ରକାଶ ହେଉ ଅବିରତେ। ସେଇ ହରି ଯିଏ ଯୋଗୀ ଜନମାନଙ୍କ ହୃଦୟରେ, ଆତ୍ମରମଣ କରୁଥିବା ଆତ୍ମଜ୍ଞାନୀମାନଙ୍କ ହୃଦୟରେ ସ୍ୱୟଂ ପ୍ରକାଶ ହୁଅନ୍ତି, ସେ ମଧ୍ୟ ମୋ ଉପରେ କୃପା କରି ମୋର ଅନ୍ତଃକରଣରେ ପ୍ରକାଶିତ ହୁଅନ୍ତୁ। ଯାହାର ଆଜ୍ଞା ପରମାଣେ ଭାରତୀ ଆସି ତତକ୍ଷଣେ, ପ୍ରକାଶୀ କଳ୍ପ ଆଦି କାଳେ ବ୍ରହ୍ମାର ହୃଦୟ କମଳେ। ଯାହାଙ୍କ ଆଦେଶରେ ସାକ୍ଷାତରେ ଭଗବତୀ ସରସ୍ୱତୀ ବ୍ରହ୍ମାଙ୍କ ହୃଦୟ କମଳରେ ପ୍ରକାଶିତ ହୋଇ ସୁନ୍ଦର ଭାବବିନ୍ୟାସ ସୃଷ୍ଟି କରିପାରନ୍ତି। ସୃଷ୍ଟି ବିଷୟ ଜ୍ଞାନ ଦେଲା, ମୁଖେ ଗାୟତ୍ରୀ ଉଚ୍ଚାରିଲା। ଯାହା ଫଳରେ କି ବ୍ରହ୍ମା ସୃଷ୍ଟି କରିବା ସମ୍ପର୍କିତ ଜ୍ଞାନ ପାଇଲେ ଆଉ ମୁଖାରବିନ୍ଦରେ ଗାୟତ୍ରୀ ଉଚ୍ଚାରଣ କରିବାକୁ ଲାଗିଲେ। ନମସ୍ତେ ବ୍ୟାସ ରୂପ ହରି ହୃଦୟ ବସ କୃପା କରି। ନିଜର ପିତା ଯେଉଁ ଭଗବାନ ବ୍ୟାସଦେବ ସ୍ୱରୂପରେ ଅଷ୍ଟାଦଶ ପୁରାଣ ଏବଂ ମହାଭାରତ ଇତ୍ୟାଦିକୁ ପ୍ରକଟ କରିଛନ୍ତି, ତାଙ୍କୁ ମଧ୍ୟ ଶ୍ରୀ ଶୁକଦେବଜୀ ସ୍ମରଣ କଲେ, ପ୍ରଣିପାତ କଲେ। ଅର୍ଥାତ୍ ଗୁରୁଙ୍କୁ ସ୍ମରଣ କଲେ, ପିତାଙ୍କୁ ସ୍ମରଣ କଲେ, ହରିଙ୍କୁ ସ୍ମରଣ କଲେ। ସେ ହରିଙ୍କ ପାଖରେ କାକୁର୍ତ୍ତ ହୋଇ ବିନମ୍ରତାର ସହିତ ନିବେଦନ କଲେ, ମୋର ଅନ୍ତଃକରଣରେ ବାରମ୍ବାର ଆପଣ ପ୍ରକାଶିତ ହୁଅନ୍ତୁ। ପୁଣି ପ୍ରଣିପାତ କଲେ ଭାରତୀ ବେଦମତୀ ମା ଭଗବତୀ ସରସ୍ୱତୀଙ୍କ ପାଖରେ ଆପଣଙ୍କ ବିନା ବାଣୀ ଶୁଦ୍ଧ ହୁଏ ନା। ଆପଣ କଣ୍ଠରେ ବସନ୍ତୁ, ବାଣୀକୁ ଶୁଦ୍ଧ କରନ୍ତୁ। ଆପଣ ଅନ୍ତଃକରଣରେ ବସନ୍ତୁ, ହୃଦୟକୁ ପବିତ୍ର କରନ୍ତୁ। ଆପଣ ତତ୍ତ୍ୱ ବୁଝେଇ ଦିଅନ୍ତୁ। ଆପଣ କହିବେ, ଆପଣ ଯେଭଳି ଭାବରେ ପ୍ରକାଶିତ କରିବେ, ଶବ୍ଦକୁ ଯେଭଳି ଯୋଡ଼ିବେ, ଗୁମ୍ଫନ କରିବେ, ମାଳା ଗୁନ୍ଥିବେ, ଶବ୍ଦ ସେଇଭଳି ଭାବରେ ମୋର ତୁଣ୍ଡରୁ ଝରିବ। ମୁଁ ଅକିଞ୍ଚନ ନିମିତ୍ତ ମାତ୍ର। ଆହା, ବକ୍ତା ଭଗବାନଙ୍କ ଚରଣରେ ଏଇଭଳି ନିବେଦିତ ହୁଅନ୍ତି। ଶୁକଦେବ ଗୋସ୍ୱାମୀ ତାର ସୁନ୍ଦର ନିଷ୍କର୍ଷ ଉଦାହରଣ ପ୍ରସ୍ତୁତ କରୁଛନ୍ତି। ମହତ ଆଦି ପଞ୍ଚଭୂତେ ଜନ୍ତୁ ବିହାଇଏ ଜଗତେ, ଜନ୍ତୁଙ୍କ ହୃଦୟ କମଳେ ଯାର ଆସନ ସୁଖ ବଳେ, ଗୁଣ ସମୂହ ସୁଖେ ଭୁଞ୍ଜେ ଷୋଡ଼ଶାତ୍ମକ ରୂପେ ରାଜେ, ସେ ହରି ବସୁ ମୋର ହୃଦେ ବାକ୍ୟ ଆବୋରି ପଦେ ପଦେ। ପଞ୍ଚ ଭୂତ, ପଞ୍ଚ ତନ୍ମାତ୍ରା, ପୁଣି ପଞ୍ଚ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ, ଇଏ ସମସ୍ତର ସମାହାର ବଡ଼ ସୁନ୍ଦର ଭାବରେ ଭଗବତ ଚରଣରେ ସମର୍ପିତ ହେବ। ଭଗବାନ ସ୍ୱୟଂ ଷୋଳକଳା ଯୁକ୍ତ, 16 କଳାରେ ବିବିଧ ପ୍ରକାରର ଲୀଳା ସେ ବ୍ୟକ୍ତ କରନ୍ତି। ତାଙ୍କର ଲୀଳା ସମୂହକୁ 16 କଳାରେ ବ୍ୟକ୍ତ କରାଇବା ପାଇଁ କିଏ ଅବା ସମର୍ଥ ହେବ ଯଦି ତାଙ୍କର କୃପା ନ ହୁଏ? ତେଣୁ ତାଙ୍କ ଚରଣରେ ପ୍ରାର୍ଥନା କରିଛନ୍ତି, ପଦେ ପଦେ ଆପଣ ନିଜର 1600 ଏ ଯେଉଁ କଳାଯୁକ୍ତ ଅପୂର୍ବ ଗୁଣ ଆଉ ଗାରିମାକୁ ପ୍ରକାଶିତ କରନ୍ତୁ, ମୋତେ ସେଥିପାଇଁ କୃପା ପ୍ରାର୍ଥୀ କରାନ୍ତୁ। ଧନ୍ୟ ଧନ୍ୟ ଶୁକଦେବ ପରମହଂସ, ଆପେ ସ୍ୱୟଂ ଜ୍ଞାନର ଭଣ୍ଡାର, ତଥାପି ବିନମ୍ରତା ଦେଖ, ଭଗବାନଙ୍କ ପାଦ ତଳେ ବାରମ୍ବାର ପ୍ରଣିପାତ କରି କିଭଳି ପ୍ରାର୍ଥନା କରୁଛନ୍ତି ଦେଖ। ପୁଣି କହୁଛନ୍ତି, ନମଇ ବ୍ୟାସ ମୁନିବର କୃଷ୍ଣେ ଅକୁଣ୍ଠ ବୁଦ୍ଧିଜାର, ଜାମୁଖ ପଦ୍ମଜ୍ଞାନ ରସେ ମୁନିଏ ପିବନ୍ତି ହରସେ। ହେ ବ୍ୟାସଦେବ, ଆପଣଙ୍କର ମୁଖାରବିନ୍ଦରୁ ସକଳ ପ୍ରକାରର ହରି କଥାମୃତ ରସସ୍ୱରୂପରେ କ୍ଷରିତ ହେଇଛି, ତାକୁ ସମସ୍ତେ ପାନ କରିଛନ୍ତି। ଆପଣ କୃପା କରନ୍ତୁ, ଏ କଥା ମୋର ସହଜ ହଉ, ସରସ ହଉ, ସୁନ୍ଦର ହଉ। ଶେଷରେ ଯେ ହରି କଥା ପୂର୍ବ କାଳେ ନାରଦ ଋଷି ମୁନି ମିଳେ, ବ୍ରହ୍ମାଙ୍କୁ ପଚାରିଲେ ଯେତେ ପ୍ରସନ୍ନେ କହିବି ମୁଁ ତୋତେ, ଏ ବାଣୀ ଶୁଣି ସୁଖ ଭୋଳେ ପ୍ରାଣୀ ନିସ୍ତର ଭବ ଜଳେ, କହଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଦେ ଭାଗବତ। ଏଇଠି ଦ୍ୱିତୀୟ ସ୍କନ୍ଦଙ୍କର ଚତୁର୍ଥ ଅଧ୍ୟାୟ ପରିସମାପ୍ତ ହେଉଛନ୍ତି ଏବଂ ଶୁକଦେବ କହୁଛନ୍ତି, ପରୀକ୍ଷ, ଯେଉଁ ପ୍ରଶ୍ନ ତୁମେ ମୋତେ ଆଜି ଗଙ୍ଗା ତଟରେ ପଚାରିଲ, ଏଇ ପ୍ରଶ୍ନ ନାରଦ ନିଜର ପିତା ବ୍ରହ୍ମାଙ୍କ ପାଖରେ ପଚାରିଥିଲେ, ଉତ୍ଥାପନ କରିଥିଲେ। ବ୍ରହ୍ମା ଏଇ ପ୍ରଶ୍ନ ନାରାୟଣଙ୍କୁ ପଚାରିଥିଲେ। ନାରାୟଣ ଏ ପ୍ରଶ୍ନର ଉତ୍ତର ଯାହା ଦେଇଥିଲେ ବ୍ରହ୍ମାଙ୍କୁ, ବ୍ରହ୍ମା ଯାହା ଦେଇଥିଲେ ନାରଦଙ୍କୁ, ମୁଁ ସେଇ ଉତ୍ତର ତୁମ ପାଖରେ ଅବିକଳ ଉପସ୍ଥାପିତ କରିବି, ଶ୍ରବଣ କର। ଅଥ ପଞ୍ଚମ ଅଧ୍ୟାୟ। ଶ୍ରୀ ନାରଦ ଉବାଚ, ଭୋ ଦେବ ଦେବ ନମସ୍ତୁତେ, ଭୂତ ଭାବନ ତୁ ଜଗତେ, ସୃଷ୍ଟିର ଅଗ୍ରେ ତୋର ଦେହି, ତୋ ଭାବ ନ ଜାଣନ୍ତି କେହି, ଆତ୍ମାର ତତ୍ତ୍ୱ ତୁମ୍ଭେ ଜାଣ, ଯେ ବେଦ ପୁରାଣେ ପ୍ରମାଣ। ସାକ୍ଷାତରେ ଚାରି ବେଦ ଆପଣଙ୍କର ମୁଖ ନିଃସୃତ। ହେ ବ୍ରହ୍ମଦେବ, ହେ ମୋର ପିତା, ଗୋଟିଏ ପାପୁଲି ଉପରେ ଅଁଳା ଫଳଟିଏ ରଖିଲେ ଯେମିତି ଅଁଳା ଫଳଟି ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିହୁଏ, ତାର କଲର, ଓଡର, ଷ୍ଟ୍ରକ୍ଚର, ତାର ରଙ୍ଗ, ତାର ରୂପ, ତାର ଆକାର, ତାର ବିକାର, ତାର ପ୍ରକାର ସବୁକିଛି ଜାଣି ହୁଏ, ଠିକ୍ ସେଇଭଳି ମୋତେ ଟିକେ କହିବା ହୁଅନ୍ତୁ, ଏ ସୃଷ୍ଟିର ଆଧାର କ'ଣ? କାହା ଉପରେ ସୃଷ୍ଟି ଦଣ୍ଡାୟମାନ? କିଆକୁ କଲେ? କେଉଁ ଦିନ କଲେ? କିପରି କଲେ? ଏ ସୃଷ୍ଟି ଚଳୁଛି କେମିତି? ଏ ସୃଷ୍ଟି ପାଳୁଛି କିଏ? ଏ ସୃଷ୍ଟିକୁ ସଂହାର କିଏ କରିଛି? ଆପଣ କରିଛନ୍ତି। ହେ ମୋର ପିତା, ଆପଣ କୃପା କରି କୁହନ୍ତୁ, ବୁଢ଼ିଆଣୀଟିଏ ନିଜ ଗର୍ଭରୁ ଲାଳ ବା ଅଠାକୁ ଗାଳି ଯେମିତି ଜାଲ ବୁଣେ, ପୁଣି ତାର ମନସୁଖ ମେଣ୍ଟିଗଲେ ସେ ଲାଳ ବା ସେ ଯେଉଁ ଜାଲକୁ ନିଜ ଗର୍ଭକୁ ପୁଣି ନେଇଯାଏ। ଆପଣ କ'ଣ ସେହିଭଳି ନିଜ ଗର୍ଭରୁ ନିଜ ଇଚ୍ଛାରେ ଏ ସୃଷ୍ଟି କରୁଛନ୍ତି ଏବଂ ଇଚ୍ଛା ପୁରିଗଲେ ନିଜ ଇଚ୍ଛା ବଳରେ ଏଇ ସୃଷ୍ଟିକୁ ନିଜ ଗର୍ଭରେ ପୁଣି ଲୁକାୟିତ କରିଦେଉଛନ୍ତି? ଆପଣ ମୋତେ କୁହନ୍ତୁ, ଏ ସୃଷ୍ଟିର ରହସ୍ୟ କ'ଣ? ଏ ସୃଷ୍ଟିର ସ୍ରଷ୍ଟା କିଏ? ଏ ସୃଷ୍ଟିର ତତ୍ତ୍ୱ ସମ୍ପର୍କରେ ଜାଣିବା ପାଇଁ ମୋ ମନରେ ପ୍ରବଳ ଆଗ୍ରହ ଅଛି। ବ୍ରହ୍ମାଦେବ ନାରଦଙ୍କର ସୁନ୍ଦର ଅଭୀପ୍ସାକୁ ଜାଣି ତାଙ୍କୁ ଆଶୀର୍ବାଦ କଲେ, ଧନ୍ୟ ଧନ୍ୟ ନାରଦ, ତୁମେ ଧନ୍ୟ, ସୁନ୍ଦର ପ୍ରଶ୍ନ ପଚାରିଛ ତୁମେ। ତୁମର ଏଇ ପ୍ରଶ୍ନ ଦ୍ୱାରା ଆଜି ଜୀବଜଗତ ଧନ୍ୟ ହେଇଯିବ। ପ୍ରତ୍ୟେକ ଜାଣିବେ ଯେ ସୃଷ୍ଟି, ଏ ସୃଷ୍ଟିକର୍ତ୍ତା, ସୃଷ୍ଟିକର୍ତ୍ତା ଆଉ ସୃଷ୍ଟିଙ୍କ ମଧ୍ୟରେ ସମ୍ପର୍କ, ସୃଷ୍ଟି, ସ୍ଥିତି, ପ୍ରଳୟ, ଏ ତିନି ତତ୍ତ୍ୱ କିଭଳି ଭାବରେ ଜଗତରେ ସୁନ୍ଦର ଭାବରେ ଅତିବାହିତ ହେଇଛି। ବ୍ରହ୍ମା ବଡ଼ ସୁନ୍ଦର ଶବ୍ଦ ନେଇ କହିଲେ, ବ୍ରହ୍ମା ଉବାଚ, ଧନ୍ୟ ନାରଦ ମୁନିବର, ସାଧୁ ପ୍ରସ୍ତାବ ଏ ତୋହର। ବଡ଼ ସୁନ୍ଦର ପ୍ରସ୍ତାବ, ସାଧୁ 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 ନାରଦ। ଆଉ କ'ଣ କହିଲେ? ତୁଜେ ପଚାରୁ ଜନହିତେ ଏ ବ୍ରହ୍ମରାଗ ଭାଗବତେ। ଏ ଭାଗବତରେ ବ୍ରହ୍ମଜ୍ଞାନର କଥା, ବ୍ରହ୍ମ ଭାଗର କଥା। ଇଏ ଏ ଭାଗବତ କଥା, ଇଏ ବ୍ରହ୍ମ ଭାଗର କଥା ଜନହିତ ଉଦ୍ଦେଶ୍ୟରେ ଜାଣିଶୁଣି ତୁମେ ପଚାରୁଛ। ତୁମର ବହୁ ଜ୍ଞାନ, ତଥାପି ତୁମକୁ ଧନ୍ୟବାଦ। ବିଷ୍ଣୁ ମହିମା ଦର୍ଶନେ ପୁଛିଲୁ ବିନୟ ବଚନେ। ଭଗବାନ ବିଷ୍ଣୁଙ୍କର ମହିମା ସୁଦୂର ପ୍ରସାରୀ ହଉ, ଜଗତରେ କୀର୍ତ୍ତିତ ହଉ, ତୁଣ୍ଡରେ ତୁଣ୍ଡରେ, ମୁଖରେ ମୁଖରେ, ବଦନେ ବଦନେ ସଞ୍ଚରି ଯାଉ, ଏଇ ଭାବ ନେଇ ତୁମେ ଏ ପ୍ରଶ୍ନ କରିଛ, ତୁମକୁ ଧନ୍ୟବାଦ। ତୁ ଯାହା ପଚାରିଲୁ ମତେ ମିଥ୍ୟା ନୁହଁ ଏ ଉଚିତେ। ବୋଲ ନନ୍ଦନନ୍ଦନ ଭଗବାନ କି ଜୟ। ଏ ସୃଷ୍ଟି ମୋହର ଅଟଇ, ଯେଣୁ ଈଶ୍ୱର ପ୍ରାୟ ହୋଇ। ତୁମ ପରି ଜଗତରେ ସମସ୍ତେ ବୁଝନ୍ତି ଯେ ମୁଁ ହେଉଛି ଈଶ୍ୱର, ସେଇ ଈଶ୍ୱର ଯେଉଁ ଈଶ୍ୱର ଏ ସୃଷ୍ଟିକୁ ନିର୍ମାଣ କରିଛି। କିନ୍ତୁ ସତ୍ୟଟି ହେଉଛି ସେହି ମୂଳ ଈଶ୍ୱର ଯିଏ ନିଜର ରାଜସିକ ଗୁଣ ବଳରେ, ତାଙ୍କର ତିନି ଗୁଣ, ତିନି ତତ୍ତ୍ୱ ବୋଲି ତାକୁ କୁହାଯାଏ, ସତ୍ୱ, ରଜ ଆଉ ତମ। ଏ ସୃଷ୍ଟିକୁ କରିବା ପାଇଁ ସେ ତିନି ତତ୍ତ୍ୱର ଆଶ୍ରା ନିଅନ୍ତି। ସେ ତିନି ତତ୍ତ୍ୱରୁ ପ୍ରଥମଟି ହେଉଛି ରଜଗୁଣ। ସେ ରଜଗୁଣରେ ସେ ସୃଷ୍ଟି କରନ୍ତି, ମୋ ଭିତରେ ସେ ସେଇ ପ୍ରେରଣା ଦିଅନ୍ତି। ରଜଗୁଣର ପ୍ରେରଣାକୁ ମୁଁ ଅନ୍ତଃକରଣରେ ଧାରଣ କରି ତାଙ୍କରି ନିର୍ଦ୍ଦେଶରେ ମୁଁ ସୃଷ୍ଟି କରେ, କିନ୍ତୁ ମୁଁ ସୃଷ୍ଟିକର୍ତ୍ତା ବୋଲାଏ ସୃଷ୍ଟିକର୍ତ୍ତା ବ୍ରହ୍ମା। ନାରଦ ଟିକେ ନିଜ ପିତା ବ୍ରହ୍ମାଙ୍କ ମୁହଁକୁ ଚାହିଁଲେ। ପିତା କ'ଣ ଏମିତି ଗୋଟିଏ ନୂଆ କଥା ଆଜି କହିଲେ, ଆଚମ୍ବିତ କଥା। କିଏ ସେଇ ପରମ ପୁରୁଷ, କିଏ ସେହି ମୂଳ ପୁରୁଷ, କିଏ ସେଇ ଆଦି ତତ୍ତ୍ୱ ଯିଏ ଏମିତି ତ୍ରିତତ୍ତ୍ୱ ଧାରଣ କରି ସୃଷ୍ଟି କରୁଛନ୍ତି? ପରମେଶ୍ୱର ଜ୍ଞାନ ଯେଣୁ ନାହିଁ ତୋହର ଭ୍ରାନ୍ତି ତେଣୁ, ଯେ ବିଷ୍ଣୁ ଆଜ୍ଞା ଘେନି ମାଥେ ବ୍ରହ୍ମାଣ୍ଡ ସୃଜିଲି ଯେ ମନ୍ତେ। ଯେ ମନ୍ତେ ଅର୍କ ଅଗ୍ନି ଶଶୀ ଗ୍ରହ ନକ୍ଷତ୍ର ତାରା ରାଶି, ତୋ ଆଦି ସନ୍ଥ ଛନ୍ତି ଯେତେ, ଯେ ବିଷ୍ଣୁ ମାୟା ବଳଗ୍ରସ୍ତେ ବୋଲନ୍ତି ମୋତେ ବିଶ୍ୱଗୁରୁ, ଯାର ମହିମା ମହାମେରୁ। ନାରଦ, ସେଇ ପରମେଶ୍ୱର, ସେଇ ଜଗତ ମହାମେରୁଙ୍କ ସମ୍ପର୍କରେ ତୁମର ହୁଏତ ଧାରଣା ନାହିଁ। ଯିଏ ଚନ୍ଦ୍ର ସୃଷ୍ଟି କରିଛନ୍ତି, ସୂର୍ଯ୍ୟ ସୃଷ୍ଟି କରିଛନ୍ତି, ଯିଏ ଗ୍ରହ ମାଳ ମାଳ ସୃଷ୍ଟି କରିଛନ୍ତି, ଯିଏ ମୋ ପରି ଅନେକ ବ୍ରହ୍ମା ସୃଷ୍ଟି କରିଛନ୍ତି, ତାଙ୍କ ସୃଷ୍ଟିରେ ବାୟୁର ପ୍ରବାହ ଅଛି, ଅଗ୍ନିର ଉଦ୍ଗୀରଣ ଅଛି, ତାଙ୍କ ସୃଷ୍ଟିରେ ଶବ୍ଦର ନିନାଦ ଅଛି, ସେ ସୃଷ୍ଟିକୁ ମାୟାରେ ଆବୋରିଛନ୍ତି, ସେ ମାୟାଧୀଶ, ସେ ଜଗତ କାରଣ କାରଣ, ତାଙ୍କ ଛଡ଼ା ଆଉ କିଛି ନାହିଁ ନାରଦ। ସିଏ ଅଛନ୍ତି ବୋଲି ବ୍ରହ୍ମା ତାଙ୍କ ନିର୍ଦ୍ଦେଶରେ ତାଙ୍କରି ମାୟାକୁ ଧାରଣ କରି ସୃଷ୍ଟି କରିଛନ୍ତି। ନାରଦ କହିଲେ, ସତରେ ପିତା, ପରମେଶ୍ୱର କେହି ଜଣେ ଅଛନ୍ତି, ଜଗତ କାରଣ କାରଣ ସେ? ନା ହଁ, ଶୁଣ, ମନ ଦେଇ ଶୁଣ। ଯେ ହରି ଜଗତ ଈଶ୍ୱର, ତାହାଙ୍କୁ ମୋର ନମସ୍କାର। ହେ ନାରଦ, ହେ ମୋର ପୁତ୍ର, କରପତ୍ର ଯୋଡ଼ି ଦିଅ। ନାରଦ କରପତ୍ର ଯୋଡ଼ିଦେଲେ, ମଥାକୁ ଟିକେ ଆଉଁସି ଦେଲେ ପିତା ବ୍ରହ୍ମା। କହିଲେ, ନାରଦ, ତୁମକୁ ସେ ସୃଷ୍ଟି କରିଛନ୍ତି, ତୁମ ପରି ଅନେକ ସନ୍ଥଙ୍କୁ ସୃଷ୍ଟି କରିଛନ୍ତି, ଜଗତରେ ଅନେକ ଜୀବଙ୍କୁ ସେ ସୃଷ୍ଟି କରିଛନ୍ତି, ମୁଁ କେବଳ ସୃଷ୍ଟି କରିବାର ମାଧ୍ୟମ ହେଇଛି। ହେ ନାରଦ, ସେ ପରମ ପୁରୁଷଙ୍କ ପାଦ ତଳେ ମୁଁ ପ୍ରଣାମ କରୁଛି, ତୁମେ ମୋର ମାନସ ପୁତ୍ର, ତୁମେ ତାଙ୍କ ପାଦ ତଳେ ପ୍ରଣାମ କର। ନାରଦ ଶ୍ରୀମନ ନାରାୟଣ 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 କହି ଭଗବାନ ପରମେଶ୍ୱର ପରମ ପୁରୁଷଙ୍କ ପାଦ ତଳେ ପ୍ରଣିପାତ ଜ୍ଞାପନ କଲେ। ଆଉ କ'ଣ ହେଲା ନା କହୁଛନ୍ତି, ଯାହାର ଇଚ୍ଛା ମାର୍ଗେ ସ୍ଥିତି ଲାଜେ ଶଙ୍କିତ ଭଗବତୀ। ନାରଦ, ସେ ଇଚ୍ଛାମୟ, ଇଚ୍ଛାମୟ ତନୁଧାରୀ, ଇଚ୍ଛା କଲେ ରୂପ ଗ୍ରହଣ କରନ୍ତି, ଇଚ୍ଛା କଲେ ରୂପ ଗ୍ରହଣ କରନ୍ତି ନାହିଁ। ସୃଷ୍ଟିର ରହସ୍ୟ ବଡ଼ ବିଚିତ୍ର ଆଜ୍ଞା। ଆପଣ ପଚାରିବେ, ଭଗବାନ ଆଦିପୁରୁଷ, ପରମ ପୁରୁଷ, ମୂଳ ପ୍ରକୃତି ପୁରୁଷ, କ'ଣ ତାଙ୍କର ଏମିତି ଗରଜ ପଡ଼ିଲା, ସୃଷ୍ଟି କାହିଁକି କଲେ, ସଂସାର କାହିଁକି କଲେ? ଆଉ ଏ ତତ୍ତ୍ୱ ଜାଣିଲେ କ'ଣଟା ଲାଭ ହେବ ପରୀକ୍ଷକଙ୍କର? ଲାଭ ହେବ ଆଜ୍ଞା। ଆମେ ସମସ୍ତେ ହେଲେ ପରୀକ୍ଷିତ। ମୁଁ ଆରମ୍ଭରୁ କହିଥିଲି, ଆମେ ସାଧାରଣ ମଣିଷ। ସାଧାରଣ ମଣିଷଟିଏ ତାଙ୍କୁ ଯିଏ ଗଢ଼ିଛି ତା ସମ୍ପର୍କରେ ଜାଣିବନି ତ କାହା ସମ୍ପର୍କରେ ଜାଣିବ? ମୁଁ କିଏ, କେଉଁଠୁ ଆଇଲି, କ'ଣ କରୁଛି, କୁଆଡ଼କୁ ଯିବି, ଏସବୁ ବିଷୟରେ ଜାଣିବାର ଆମର ଆବଶ୍ୟକତା ଅଛି, ଅଧିକାର ବି ଅଛି, ଦରକାର ବି ଅଛି। ପ୍ରତ୍ୟେକ ବିଷୟରେ ଜାଣିବା ଦରକାର। ମୁଁ ଆପଣଙ୍କୁ ଛୋଟିଆ କଥାଟିଏ କହୁଛି, ସେଇଠୁ ବିଚାର କରିବା, ପୁଣି ତାପରେ ଶ୍ରୀମଦ୍ ଭାଗବତରେ ପଶିବା। ଆପଣ ଗୋଟିଏ ବିଲରୁ ଗୋଟିଏ ଚିକିଟା ମାଟିର ଟେଳାଟିଏ ଆଣନ୍ତୁ। ଟେଳାଟିକୁ ଆଣି ଗୋଟେ ଟେବୁଲ ଉପରେ ଥୋଇ ତାକୁ ଘଣ୍ଟା ଘଣ୍ଟା ଧରି ଚାହାନ୍ତୁ। ମାଟି ଟେଳାକୁ ଘଣ୍ଟା ଘଣ୍ଟା କରି ଦେଖିଲେ ଆପଣଙ୍କୁ କ'ଣ କିଛି ଖୁସି ମିଳିବ? ଆନନ୍ଦ ମିଳିବ? ଆପଣଙ୍କୁ କିଛି ମଜା ମିଳିବ? ଉତ୍ତର ହେବ ନା। ବର୍ତ୍ତମାନ ଜଣେ ବ୍ୟକ୍ତି ଆସିଲେ, ଯାହାଙ୍କ ପାଖରେ ମୂର୍ତ୍ତି ଗଢ଼ିବାର ଶକ୍ତି ଅଛି। ସିଏ ସେ ମାଟି ଟେଳାଟାକୁ ଚିପାଚିପି କରି ବିଭିନ୍ନ ପ୍ରକାରର ଆକୃତି ଦେଲେ। ଆକୃତିଟା ଅବିକଳ କ'ଣ ନ ଜାଣିଲେ ବି ଗୋଟେ ଆକୃତି ଯେହେତୁ ଆମ ଆଗରେ ଠିଆ ହେଲା, ଗୋଟେ ରୂପ ଆମ ଆଗରେ ଠିଆ ହେଲା, ଆମେ ସେ ରୂପକୁ ଦେଖିଲେ ଆଉ ପୂର୍ବଠାରୁ ମାଟି ଟେଳା ଦେଖିକି ଆମ ଭିତରେ ଯେତିକି ବିକାର ଆସୁଥିଲା କି ନ ଆସୁଥିଲା, ଆକୃତିଟାକୁ ଦେଖି, ରୂପଟାକୁ ଦେଖି ଆମ ଭିତରେ ଟିକିଏ ଆନନ୍ଦ ଆସିଲା। ବର୍ତ୍ତମାନ ରଙ୍ଗତୁଳି ଧରି ଜଣେ ଚିତ୍ରକର ଭାଇ ପହଞ୍ଚିଲେ। ସିଏ ସେଇ ଆକୃତି ବା ରୂପକୁ ସୁନ୍ଦର ଭାବରେ ରଙ୍ଗ ଦେଇଦେଲେ, ଆଖି, କାନ, ନାକ ସବୁ ଟାଣି ଟାଣି ବାହାର କରିଦେଲେ, ସୁନ୍ଦର କେଶ ବିନ୍ୟାସ କରେଇଦେଲେ, ସୁନ୍ଦର ବସ୍ତ୍ର ଆଙ୍କିଦେଲେ। ଯେତେବେଳେ ତାଙ୍କର ଚିତ୍ର କରିବା ସରିଗଲା, ଆମେ ଚାହିଁଦେଲା ବେଳକୁ ସେ ଗୋଟିଏ ସୁନ୍ଦର ଦେବମୂର୍ତ୍ତିରେ ପରିଣତ ହେଇଯାଇଛି। ଆମକୁ ଆଉ ଟିକେ ଭଲ ଲାଗିଲା। ବର୍ତ୍ତମାନ କର୍ମକାଣ୍ଡ ଜାଣିଥିବା ଜଣେ ବେଦଜ୍ଞ ବ୍ରାହ୍ମଣ ଆସି ପହଞ୍ଚିଲେ। ସିଏ ଜୀବନ୍ୟାସ ମନ୍ତ୍ର ପାଠ କରି ସେଇ ଦେବମୂର୍ତ୍ତିକୁ ଜୀବନ୍ତ କରିଦେଲେ। ତାପରେ ତାଙ୍କୁ ଆସନ ଦେଲେ, ପାଦାସନ ଦେଲେ, ତାପରେ ତାଙ୍କୁ ପୁଷ୍ପ, କଜ୍ଜଳ, ସିନ୍ଦୁର ଇତ୍ୟାଦି ପ୍ରଦାନ କଲେ। ତାପରେ ତାଙ୍କୁ ବସ୍ତ୍ର, ଆଭୂଷଣ, ମାଲ୍ୟ ଇତ୍ୟାଦି ପ୍ରଦାନ କଲେ। ତାପରେ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ପ୍ରଦାନ କଲେ। ତାପରେ ତାଙ୍କୁ ସୁନ୍ଦର ଭାବରେ ପୁଷ୍ପାଞ୍ଜଳି ପ୍ରଦାନ କରି ଅଭୀଷ୍ଟ ଫଳପ୍ରାପ୍ତି ପାଇଁ ପ୍ରାର୍ଥନା କରିବାକୁ ଲାଗିଲେ। ତାହେଲେ ଆମେ କ'ଣ କରିବା ନା, ଯିଏ ପୂର୍ବରୁ ଘଣ୍ଟାଏ ଧରି ମାଟି ଟେଳାକୁ ଚାହିଁଥିଲା, ଆମେ ମଧ୍ୟ ସେ ବ୍ରାହ୍ମଣ ଭାଇନାଙ୍କ ପଛେ ପଛେ ଯୋଡ଼ି ହେଇଗଲେ। ହଁ ହଁ ହଁ, ଅମୁକ ଦେବତା ଆସିଛ, ମୋ ଉପରେ କୃପା କର, ମୋର ଅମୁକ ନାହିଁ ସମୁକ ନାହିଁ, ମୋତେ ଦିଅ କହି ଢୁକିନା ମୁଣ୍ଡିଆଟିଏ ମାଇଲେ। କ'ଣ ଏଥିରୁ ବୁଝା ପଡ଼ିଲା ନା, ଏଥିରୁ ବୁଝା ପଡ଼ିଲା ଚିକିଟା ମାଟି ଟେଳାଟା, ସେଥିରୁ ରସ ନିଷ୍ପନ୍ନ ହେଇପାରୁନଥିଲା, ଧୀରେ ଧୀରେ ବିବିଧ ପର୍ଯ୍ୟାୟ ଦେଇ ତାହା ଗତି କଲା। ବିବିଧ ପର୍ଯ୍ୟାୟ ଦେଇ ଗତି କରିସାରିବା ପରେ ଦେବମୂର୍ତ୍ତି ଆମକୁ ଏକ ଅଦ୍ଭୁତ ଆନନ୍ଦ ଦେଲା, ଏପରିକି ଆମ ଅଭିଳାଷିତ ଫଳ ମଧ୍ୟ ଆମକୁ ଦେଲା। ଏଇଥିରୁ ଆମେ ଶିଖିଲେ ଭଗବାନଙ୍କ ସୃଷ୍ଟି ପୂର୍ବରୁ ସେହିପରି ଥିଲା, ଚିକିଟା ମାଟି ଟେଳା ପରି ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଭଗବାନ ଇଚ୍ଛାମୟ, ନିଜର ଇଚ୍ଛାମୟ ବିଭୂତିରେ ସେ ଇଚ୍ଛା କଲେ ସେ ଖେଳିବେ, ସେ ଆନନ୍ଦ ପାଇବେ। ତେଣୁ ଖେଳିବା ପାଇଁ ତୁମ୍ଭ ସୃଷ୍ଟି ତୁମ୍ଭେ କରିଛ ନିତ୍ୟ ଖେଳିବା ପାଇଁ, ନୀତି ନୀତି ଖେଳିବା ପାଇଁ ପ୍ରଭୁ ବିଚାର କରି ଏପରି କଲେ। ସୃଷ୍ଟିକୁ ତିନୋଟି ତତ୍ତ୍ୱ ପ୍ରବେଶ କରେଇଲେ। ସେ ତିନୋଟି ତତ୍ତ୍ୱରେ ତିନି ଗୋଟି ଦେବତା ହେଲେ। ରଜଗୁଣରେ ବ୍ରହ୍ମା, ସତ୍ୱଗୁଣରେ ବିଷ୍ଣୁ ଏବଂ ତମ ଗୁଣରେ ମହେଶ୍ୱର। ବ୍ରହ୍ମା ସୃଷ୍ଟିକର୍ତ୍ତା ପାଲଟି ଗଲେ, ବିଷ୍ଣୁ ପାଳନକର୍ତ୍ତା, ମହେଶ୍ୱର ସଂହାରକର୍ତ୍ତା। ସେ ମାୟା ବସେ ଏ ଜଗତ ଅଜ୍ଞାନ ମୋଦେ ବିମୋହିତ, ମୁହିଁ ମୋହର ଏ ଶରୀର ଦାରା ସମ୍ପଦ ବନ୍ଧୁ ମୋର। ଅଜ୍ଞାନୀ ଜନଙ୍କ ଏ ଭାବ ସର୍ବ ସମ୍ପଦ ପଦ୍ମନାଭ। ହେ ନାରଦ, ଭଗବାନ ସୃଷ୍ଟିରେ ମାୟା ବୋଲି ଗୋଟିଏ ତତ୍ତ୍ୱ ପରିପୂର୍ଣ୍ଣ କରେଇଦେଲେ। ସେ ମାୟା ଏପରି ସଞ୍ଚରିଗଲା, ସୃଷ୍ଟିର ପ୍ରତ୍ୟେକ ଜୀବ ସଂସାର ଭିତରକୁ ଆସିବା ପରେ ମୁଁ ସଂସାରର, ସଂସାର ମୋର, ସଂସାରରେ ଥିବା ସବୁ ଦ୍ରବ୍ୟ ମୋର, ସଂସାରରେ ଥିବା ସବୁ ଜନମାନେ ମୋର, ମୋ ଘର, ମୋ ଦ୍ୱାର, ମୋ ପତ୍ନୀ, ମୋ ଦାରା, ମୋ ସୁତ, ଏହି ନ୍ୟାୟରେ ମୋର ମୋର କରିବାକୁ ଲାଗିଲା। ମାୟାର ପ୍ରକୋପ ଏଡ଼େ ଜଟିଳ ଯେ ଶରୀର ସଂସାରର ହେଲା, ଈଶ୍ୱରଙ୍କର ହେଇପାରିଲା ନାହିଁ। ଈଶ୍ୱରଙ୍କ ଆଡ଼କୁ ଗତି କରିବା ପାଇଁ ଶରୀର ହେଉଛି ଗୋଟିଏ ସୁନ୍ଦର ପ୍ଲାଟଫର୍ମ, ଗୋଟେ ମୂଳଦୁଆ। ବିନା ମାନବ ଶରୀରରେ ଭଗବତ ପ୍ରାପ୍ତି ହେଇପାରିବ ନାହିଁ। ଇଏ ବଡ଼ ଦୁର୍ଲଭ। ପଦ୍ମନାଭ ଭଗବାନ ସର୍ବସମ୍ପଦ, ତାଙ୍କୁ ପାଇବା ହେଉଛି ଏ ଶରୀରର ପ୍ରକାଣ୍ଡ ଇଚ୍ଛା। ପ୍ରକାଣ୍ଡ ସାଧନା କରିବା ପାଇଁ ସାଧନ ଭୂମି ଏ ଶରୀର। କିନ୍ତୁ ଆମେ ଶରୀରକୁ କେବଳ ଉପଭୋଗ କରିବାରେ ଲଗେଇଲେ ସଂସାରକୁ। ଏହା ଭଗବତ ମାୟା। ଯିଏ ମାୟାକୁ କାଟିବ ସିଏ ଭଗବାନଙ୍କୁ ପାଇବ। କେଡ଼େ ସୁନ୍ଦର କଥା ଆମେ ଦ୍ୱିତୀୟ ସ୍କନ୍ଦଙ୍କର ପଞ୍ଚମ ଅଧ୍ୟାୟରେ ଶୁଣୁଛେ। ସମୟ ଆଜି ନିର୍ଦ୍ଦେଶ ଦେଲେଣି, ବାଣୀ ଏଇଠି ବିରାମ ନେବେ। ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ। ଜୟତୁ ପତିତ ପାବନ ବଳି ଦ୍ୱାରେ ବାମନ, କେଶବ କଂସାରୀ ରାମ କୃଷ୍ଣ ମଧୁସୂଦନ। ଜୟତୁ ନନ୍ଦ ନନ୍ଦନ ଯଶୋଦାର ଜୀବନ, ରାଧା କୃଷ୍ଣ ପ୍ରାଣ ଧନ ଜୟ ନନ୍ଦ ନନ୍ଦନ। ହେ ରାଧାକୃଷ୍ଣ ପ୍ରାଣଧନ, ହେ ନନ୍ଦନନ୍ଦନ, ହେ ଯଶୋଦା ଜୀବନ, ଆପଣଙ୍କର ପାଦ ତଳେ ପ୍ରଣିପାତ କରୁଛି। ଆପଣ ସକଳ ଶ୍ରୋତାବନ୍ଧୁମାନଙ୍କୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ଶ୍ରୀମଦ୍ ଭାଗବତଙ୍କର ଅନବରତ କୃପା ଏମିତି ଢାଳି ଦେଉଥାନ୍ତୁ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।